ଦେଖ କେମିତି ବାହାରି ଯାଇଛି, ଦେଖୁଛ? ସେମିତି ବାହାରୁଛି, ସେଇଥିପାଇଁ ମୁଁ ଯାଇଥିଲି ମେଡ଼ିକାଲ। ଆଜି ଦେଖ କେତେ ଜୋର ବାଟରେ ମେଘ ହେଉଛି। ରହିଯାଇଥିଲେ ଭଲ ହେଇଥାନ୍ତା। ବଢ଼ିଆ ହେଇଥିଲା ମା। ଇଏ ଏଇ ସହିତ ତାଙ୍କ ଖବର ପହଞ୍ଚିନି, ତାଙ୍କ ପାଖରେ ଖବର ପହଞ୍ଚିନି, ସେ ଆସିକି ଖାଇବେ, ଖବରଟା ପହଞ୍ଚିନି। ଗାଇସ୍ ଦେଖନ୍ତୁ, ବୋଉ ତାର ଯାଇଥିଲା ବାଡ଼ିକି ତୋଳିବା ପାଇଁ, ସବୁ ଆଣିଛି ଜିନିଷ। ବାଡ଼ିରେ ହେଇଥିଲା ବିମ୍ ଛୁଇଁ ହେରିକା ସବୁ ହେଇଥିଲା। ତ ଗାଇସ୍ ଦେଖିପାରୁଥିବେ, ଆମର ଏଇଠି ସେଇଠୁ ବୋଉ କାଟିକି ଆଣିଲା ସେ ଯେଉଁ ଶାଗ ଥିଲା ପାଛିଆରେ। ଆଉ ଆମର ଏଇ ଯେଉଁ ନର୍ମାଲ ଘାସର ଆମ ଏଠି ଜୋକ ନାଗିବେ। ଏଇ ଦେଖ, ଟମାଟୋ ଗଛ ଉଠିଛି। ଆଉ ଏଠି ଆଉ ଟିକେ ଭିତରେ ଯଦି ପଶିଗଲୁ, ଘାଣ୍ଟି ହେଇଗଲୁ, ଜୋକ ନାଗିଯିବ ୟା ଦେହରେ। ସେଇଥିପାଇଁ ଆମେ ଏଠି ଆସୁନା ବାଡ଼ିକି ଟୋଟାଲି। ଆଉ କେଉଁଠି କ'ଣ କହିଥିବ। ଗୋଡ଼ଟା ତ ଖାଲି ପ୍ରୋବ୍ଲେମ୍ କଲା, ଆଉ ଚାଲି ହେଉନି, ଟିକେ ଛିଡ଼ା ହେଇ ହେଉନି ଭଲସେ। ବାକି ଭେଣ୍ଡି ଗୁଡ଼ା କେଡ଼େ କେଡ଼େ ହେଇଗଲାଣି। ସେଇଠି ଝୁଡ଼ଙ୍ଗ ପୋଇ ଅଛି ସେପାପଟର, ଏଇଟା ସବୁ ଅଛି। ଏଠି ବି ଝୁଡ଼ଙ୍ଗ ଅଛି। ଭେଣ୍ଡି ଛୋଟ ଛୋଟ କେତେ କେତେ କଷି ବାହାରିଲାଣି। ଏଠି ବାଇଗଣ କଷି, ଲଙ୍କା ସବୁ କିଛି ଧୀରେ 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 ହେଲାଣି। ଦେଖ ପୁରା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? କଲରା ଫୁଲ। ଏଇଟା ହେଲା ଜହ୍ନି, ଜହ୍ନି ସହିତ ଏଇ ଝୁଡ଼ଙ୍ଗ ପୋଇ। ସେଠି ଅଛି ଝୁଡ଼ଙ୍ଗ ଅଲଗା। ଏଇଟା ଯାହା ହଉ ବଢ଼ିଗଲା। ଏଇଟା ଗୋଟେ ଥିଲା ଲେମ୍ବୁ ଗଛ, ସେ ପାଖରେ କମଳା ଗଛ। ତ ଯାହା ହଉ ଟିକେ ଟିକେ ବଢ଼ିଗଲା। ଏଇଟାକ ମରିଯାଇଥାନ୍ତା, ପୁରା ଶୁଖି ଯାଇଥିଲା ନା, ସେଇଥିପାଇଁ। ଅମୃତଭଣ୍ଡା ଗଛ ନୂଆ ଲାଗିଥିଲା ଏଇ ଦୁଇଟା ଏଥର, ସିଏ ବି ବଢ଼ିଗଲାଣି। ପୋଇ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଏବେ ମୁଁ ପୁରା ରେଡ଼ି ହେଇକି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଗଲିଣି। କାହିଁକିନା ସକାଳୁ ପହରୁ ମୁଁ ଉଠିଲା ପାଖରୁ ମୋ ଗୋଡ଼ଟା ବହୁତ ଜୋର ପେନ୍ କରୁଥିଲା। ମାନେ କ'ଣ ହେଇଛି କାହିଁ, ଯେଉଁ କୁହନ୍ତି ରକା ପଡ଼ିଯାଇଛି, ଏବେ ଗୋଟେ ରକା ପଡ଼ିଯାଇଛି। ଆଉ ବାପାଙ୍କର ବି ସକାଳୁ ଦେହ ଖରାପ ଥିଲା, ତ ଆମେ ସେଥିପାଇଁ ଆମ ପାଖ ମେଡ଼ିକାଲ, ଯେଉଁଟାକି ଆମର ସବୁ ଯାଉଛନ୍ତି, ମାନେ ଜିଲ୍ଲା ମେଡ଼ିକାଲ ନୁହେଁ, ପାଖରେ ଯେଉଁ ମେଡ଼ିକାଲ ଅଛି, ବ୍ଲକ ମେଡ଼ିକାଲ ବି ନୁହେଁ, ପାଖ ମେଡ଼ିକାଲରେ ଯେଉଁ ଅଛି, ତ ସେ ମେଡ଼ିକାଲକୁ ଯିବୁ, ଟିକେ ଦେଖେଇ ଦେଇ ଆସିବୁ କ'ଣ ହେଇଛି କ'ଣ ନାହିଁ। ବ୍ଲଗ କଣ୍ଟିନ୍ୟୁ ହେବ ୟା ପରେ। ଗୋଡ଼ଟା ଟିକେ ଅସୁବିଧା ହେଇଥିଲା, ତ ସେଥିପାଇଁ ଯିବା ପାଇଁ ପଡ଼ିବ। ସେଥିପାଇଁ ପୁରା ରେଡ଼ି ହେଇଗଲି। ବାକି ଯେଉଁ ଝାଳ ବୋହୁଛି ଦେଖ, ହାତରେ ପୁରା ଲାଗିଯାଉଛି ଚାରିଆଡ଼େ ଝାଳ, ମାନେ ଅଲଗା ପ୍ରକାର ବୋହୁଛି। ଖାଲି ସାର୍ଟଟା ପିନ୍ଧିଛି ଯିମି ବୋଲି, ନହେଲେ ସାର୍ଟ ପିନ୍ଧିବାର କିଛି ନହେଲେ ମୁଁ ଖାଲି ଦେହରେ ବୁଲୁଥିନି ଏଇଆ। ଭରି ଦେ ସବୁରି କଳସ ଲୋ ମା, ଭରି ଦେ ସବୁରି କଳସ। ଆଜି ଘରେ ଏଇ ଶାଗ ହବ। ଏଇଟା କି ଶାଗ? କୋଶଳା ଶାଗ ସହିତ ଆଳୁ, ଆଉ ସେଇ ଯେଉଁ ବାଡ଼ିରୁ ଯେଉଁ ଅଣା ହେଇଥିଲା, କ'ଣ ଏଇଟା କୁହନ୍ତି ମୁଁ ଭୁଲି ଯାଉଛି ସବୁ। ସେ ଯେଉଁଟା ଅଣା ହେଇଥିଲା ବିମ୍ ଛୁଇଁ ନା କ'ଣ କୁହନ୍ତି, ବିମ୍ ଛୁଇଁ ଆଳୁ ଆଜି ରାତିରେ ଭଜା ହେବ। ଆଜି ଖରାବେଳେ ଭଜା ହେବ, ମାନେ ଗାଧୁଆବେଳେ ଖିଆର। ଏଇ ଶାଗଟା ମୁଁ ଆଗରୁ କେବେ ଖାଇନି, ମୋତେ ଭଲ ଲାଗେନି ଶାଗ ମାଗ ଖାଇବା ପାଇଁ। ବାକି ଦେଖ, ବାଡ଼ି ଯଦି ଥିବ ଏଇ ଜିନିଷ ସବୁ ପ୍ରଫିଟ୍ ମିଳିବ। ଏଠି ଭାତ ବସିଛି। କ'ଣ ସମସ୍ତେ ଭଲ ଅଛ ନା? ତୁ ତ ଆଗେ ଭଲ ଥିବୁ। ଭଲ ଅଛୁ ନା ଖାଲି? ଭଲ ଅଛୁ ନା? ଭଲ ଅଛୁ ନା? ତୁ ବି ଭଲ ଅଛୁ ନା? ରୋଡ଼ କାମ ହେବ ବୋଲି ଦେଖ, ଫାଷ୍ଟ ଅଏଲ୍ ପଡ଼ିବ, ତାପରେ ଏଠି ମେସିନ୍ଟା ଅଛି, ମେସିନ୍ରେ ପଡ଼ିବ ପିଚୁ। ମୁଁ ସେଇଟା ସେ ପାଖକୁ ଯାଇ ଦେଖେଇବି। ସେ ଅଏଲ୍ ଫାଷ୍ଟ ପଡ଼ିବ। ଦେଖ, ଯେଉଁଠୁ ରୋଡ଼ ଶେଷ ହେଇଛି, ମାନେ କାମ ଯେଉଁଠୁ ବନ୍ଦ ଥିଲା, ଏଇଠୁ ଅଏଲ୍ ପଡ଼ିବ। ଦେଖ ଖାଲି ପିଚୁ ମେସିନ୍ଟା କେତେ ବଡ଼ଟେ, ଦେଖୁଛ କେତେ ବଡ଼ଟେ।
ଦେଖ କେତେ ଜୋର ବାଟରେ ମେଘ ହେଉଛି। ରହିଯାଇଛି ନା ଭଲ ହେଇଥାନ୍ତା।
କଲ୍ କରୁଛି, ମେଘଟା ଜୋର ପକେଇଲାଣି, ମେଘଟା ଜୋର ପକେଇଲାଣି।
ତ ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏପାଖରେ ମାନେ ଏଇଠୁ ଜଷ୍ଟ କିଛି ବାଟରେ ମେଘ ହେଉଛି, କିନ୍ତୁ ଆମ ଏଠି ଟୋଟାଲି ମେଘ ଇଏ ଏଇ ସହିତ ତାଙ୍କ ଖବର ପହଞ୍ଚିନି, ତାଙ୍କ ପାଖରେ ଖବର ପହଞ୍ଚିନି, ସେ ଆସିକି ଖାଇବେ। ଖବରଟା ପହଞ୍ଚିନି, ଖବରଟା ପହଞ୍ଚିନି, ଆସିକି ଖାଇବେ। ଦେଖନ୍ତୁ କେଉଁଠି ପୁରା ମାଟି ଶୁଖିଲା, କିନ୍ତୁ ସେଠି ମେଘ ଯେ ମୁଣ୍ଡ ଫୁଣ୍ଡ ଓଦା ହେଇଯାଇ ଟିକେ ଟିକେ ଜଷ୍ଟ ସ୍ଲାଇଟ୍ ଓଦା ହେଇଛି, ବେଶୀ ଓଦା ହେଇନି। ଏଠି କିନ୍ତୁ ମେଘ ନାହିଁ। ଦେଖ, ଟିକେ ଇନଫେକ୍ସନ୍ ହେଇଗଲା ବେଳକୁ ଦେହରେ ଏଇ ଯେମିତି ବାହାରିନି ଟିକେ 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 ବିରି ବିରି କ'ଣ ଏମିତି, ତ ସେଇଟା ହାତ ଦେହ ମାନେ ଦେହ ମେହ ଚାରିଆଡ଼େ ବାହାରି ଯାଉଛି। ଟିକେ ଟିକେ ଇନଫେକ୍ସନ୍ ହେଲା ବେଳକୁ ଦେଖ କେମିତି ବାହାରି ଯାଇଛି, ଦେଖୁଛ? ସେମିତି ବାହାରୁଛି। ସେଇଥିପାଇଁ ମୁଁ ଯାଇଥିଲି ମେଡ଼ିକାଲ। ଏମିତି ବାହାରିଯିବ ଜଷ୍ଟ କିଛି ୱିଦିନ୍ 2-3 ମିନିଟ୍ ଭିତରେ ପୁଣି ଛାଡ଼ିଯିବ। ଏଇଟା ଚାଲିଛି ନା, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିଛି ତ ତା ସହିତ ଏଇ 2-3 ମିନିଟ୍ ଭିତରେ ଦେଖ, ଏଇଟା ପୁରା ଆପେ ଆପେ କୁଆଡ଼େ ଗାୟବ ହେଇଯିବ, କିଛି ରହିବନି। ତୁମେ କଣ ଏତେ ବେଣୁସ ଖାଇଦେଲଣି? 10ଟା 10:30 ହେଇଛି ନା 11ଟା ଖଣ୍ଡେ ହେଲାଣି ନା, ଏତେ ବେଣୁସ କ'ଣ ଖାଇଦେଲଣି?
ଘଣ୍ଟା ଦେଖିଛୁ ନା? 12ଟା ହେଲାଣି, ଯା ଦେଖିବୁ ଘଣ୍ଟା।
ଆମେ କେହି ଖାଇଛୁ ନା, ଆଗେ ଯୋଉ ଖାଇଦେଲ।
ତମେ ନ ଖା, ମତେ ଭୋକ ଲାଗିଲାଣି, ମୁଁ ଖାଇଦେଲି, ତମେ ନ ଖା।
ଖାଇବାରେ ଦଳା ଚକୁଟା, ଭଜା, କୁନ୍ଦୁଡ଼ି ପଡ଼ିଛି କି ତା ଦେହରେ?
Beam, beam.
Beam. ଏ ଯୋଉ ଦଳାଟା କରିଥିଲେ ସେଇଟା ଭଲ ହେଇଥିବ, ସେଇଟା ଲଗେଇ ଭାତ ଖାଇ ଦେଇଥିବେ। ଡାଲି ମାଲି ହେଇନି କି ଆଜି?
ମୁଁ ଖାଇବିନି।
ହେଁ, ଦଳା ଚକୁଟା ତ ଆଉ ଘରର ଇଏ ଆଉ ହେଇ ପକେଇଦେଲେ ସଇଲା ଆଉ କ'ଣ। ଟିକେ କୋଉଠି ଥିଲା ତାଟିଆରେ, ତା ଦେହରେ ଭାତ ଟିକେ ପକେଇ ଦେଇ ଖାଇଦେବେ। ସେଇ ଜିନିଷଟା ଭଲ ଲାଗେ, ଗାଁ ଗାଉଁଲି ଜିନିଷ ଏଇଟା।
ଆଉ ତୁ ଭାତ ଖାଇନେ ମୁଁ ଦଳିକି ଦେମି ଆଉ କଣ।
ଦବ ଆଜି ଆଉ ବଡ଼ି ମଡ଼ି ପକେଇ ଟିକେ ଦବ ଭଲସେ। ବଡ଼ି ଅଛି ନା?
ହୁଁ।
ତୁମେ ବଡ଼ି
ବଡ଼ି ଅଛି, ଦେମି।
ପକେଇ ଦବ ଆଜି ଭଲସେ। ଆଉ ତାର ମା ବସିକି ପ୍ରିପେୟାର କରୁଛି ଚୁଲି ପାଖର ଏଇ ଯେଉଁ ଶାଗ ଯେଉଁ ଦେଖେଇଥିଲି ଆଗରୁ। ଏଇଟା କି ଶାଗ ଲୋ ମା? ଏଇଟା କି ଶାଗ? ଲେଉଟିଆ ଶାଗ। ଏଇଟା ବଢ଼ିଆ ଲାଗେ। ତା ସହିତ ଏଇ ଯେଉଁ ଭଜା ଖାଉଛନ୍ତି ବଡ଼ ମା। ବିମ୍ ଗୁଡ଼ା ମେଞ୍ଚେ ପକେଇ ଦେଇଛନ୍ତି।
ବିମ୍ଟା ଭଲ ଲାଗେ ନା, ବିମ୍ଟା ଭଲ ଲାଗେ।
ଶାଗ ଦେଖ, ଗରମା ଗରମ ଶାଗ ପୁରା ସହିତ ହେଇଗଲାଣି। ଯିବା ଖାଇବା। ଆଉ ହାଣ୍ଡିରେ ଅଛି କ୍ଷୀର, କ୍ଷୀର ଅଛି। ସକାଳେ ଧୁଆଁ ହେଇଥିଲା ଯେଉଁ କ୍ଷୀର ଅଛି ବୋଧେ। ଆଳୁ ଭର୍ତ୍ତା କରୁଛୁ, ମୋତେ କହୁନୁ ନା ଆଜ୍ଞା। ଆଳୁ ଭର୍ତ୍ତା ଯେତେବେଳେ ବି ଆଳୁ ଭର୍ତ୍ତା ହେବ, ମୁଁ ଆଗେ ଖାଇମି, ସେଇଟା କମ୍ପଲସରି। ବଢ଼ିଆ ହେଇଛି ଲୋ ମା। ଏଇଠି ପକେଇନେ କୁଆଡ଼େ ଆସିବେ? ସେଠି ଗୋଟେ ନାଡ଼ି ପଡ଼ିଥିଲା, କ'ଣ ହଉଛନ୍ତି ମାଛ, ମୁଁ ଯାଇ ଦେଖାଉଛି ଦେଖାଉଛି। ଦେଖ ଦେଖ ଦେଖ, ଏଇଟା ପାଖକୁ ପଳେଇଲା ବୋଲି ଖାଇଲେନି ଆଉ। ଆସିବେ ଆସିବେ। ଏଇଟା ଗୋଟେ ସାରୁ ଇଏଟେ, ସାରୁ ମାନେ ଗଛଟେ ପଡ଼ିଥିଲା, ତାକୁ ଆସିକି ଖାଉଛନ୍ତି। ସେଠି ବି ପଡ଼ିଛି, କ'ଣ ହଉଛନ୍ତି ଦେଖିବ, ରହିଥା। ଦେଖ, ଇଏ ଛୋଟ ଛୋଟ ମାଛ ସବୁ ଆସିକି ଉପରେ ଭାସୁଛନ୍ତି, କେତେ ସୁନ୍ଦର ଲାଗୁଛି ପୁରା। ଆସ ଆସ। ହଁ, ସବୁ ଖାଇବେ। ଏଇଠି କେତେ ସବୁ ପଡ଼ିଥିଲା, ସବୁ ଖାଇଦେଇ ସଫା କରିଦେଲେ।
ଏ ମାଛ ଖାଇବେନି।
ନା, ସେଗୁଡ଼ା ଖାଇବେନି। ସେଠି ଯେଉଁ ଅଛି ସେଗୁଡ଼ା ଖାଇବେନି। ଏଇଟା ବଡ଼ ମାଛ ଖାଇବେ, ଚାନ୍ଦି ମାନ୍ଦି ଏରିଆ ସବୁ ଖାଇବେ। ସବୁ ସଫା କରିଦେଲେ, କିଛି ନାହିଁ। ଇଏ ଏଇ ସହିତ ତାଙ୍କ ଖବର ପହଞ୍ଚିନି, ତାଙ୍କ ପାଖରେ ଖବର ପହଞ୍ଚିନି, ସେ ଆସିକି ଖାଇବେ। ଖବରଟା ପହଞ୍ଚିନି, ଖବରଟା ପହଞ୍ଚିନି, ଆସିକି ଖାଇବେ। ସେଇଟା ପଡ଼ିଥିଲା ଯେତେବେଳେ 5-6 ମିନିଟ୍ ପର୍ଯ୍ୟନ୍ତ ଖବର ପହଞ୍ଚି ନଥିଲା। ତାପରେ ଖବର ପହଞ୍ଚିଲା ଯେତେବେଳେ ସେଟା ସଫା ହେଇଗଲା। ଏଇଟା ଦେଖିବ କେମିତି ହବ, ଦେଖିବ ଦେଖିବ, ରହିଥାଅ। କି ମାଛ ଖାଲି ଦେଖ, ଚାନ୍ଦୁରା, ବଡ଼ ବଡ଼ ଚାନ୍ଦୁରା ବେ। ଧ ଧ ଧ ବେ, ପାଣିଲା ବଜା।
ସେଇ କଣରୁ ଗୋଟେ ଶେଉଳଟା ଆସେ। ଡେଉନ ପାଣି ଡେ ଡେଉନ। ଆଉ ପୁଣି ଶେଉଳଟା ଥିବ ବେ, ଡେଁ ବେ, ଡେଁ ବେ। ଦେଖ, ଏଇଠି ଥିଲା ଉଲମୁଲ ଗଛ ସବୁ ଥିଲା, ତାକୁ କାଟି ଦେଇକି ପକା ହେଇଯାଇଛି ଗଢ଼ିଆରେ। ଦେଖ କେମିତି ବଡ଼ ବଡ଼ ଚାନ୍ଦି ମାଛ ସବୁ ଆସିକି ଖାଉଛନ୍ତି। ଦେଖ, 5-10 ମିନିଟ୍ ବିତିଗଲାଣି। ଦେଖ, ଆଉ କିଛି ନାହିଁ, ଆଉ ପୁରା ଛାଡ଼ି ଯାଇଛି। କହୁନଥିଲି 5 ମିନିଟ୍ ପରେ ପୁରା ଇଏ ହେଇଯିବ ବୋଲି? ପୁରା ଦେଖ ଛାଡ଼ି ଯାଇଛି କେମିତି। ଆଉ ଅଛି କିଛି? ଅଛି କିଛି ନାହିଁ।